ଆସନ୍ତା ଏପ୍ରିଲ ମାସ 1 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମମାଟି ସାଲେପୁର ସତ୍ୟଭାମାପୁର ଗସ୍ତ ନେଇ ଏକ ପ୍ରସ୍ତୁତି ବୈଠକ ଚାଲିଥିବା ବେଳେ ବିଜେପି କର୍ମୀଙ୍କୁ ଅଣ୍ଡାମାଡ଼ କରି କେହି ଦୁର୍ବୃତ୍ତ ପଳାଇ ଯାଇଥିବା ବିଜେପି କର୍ମୀ କହିଛନ୍ତି। ତାଙ୍କ ଜଙ୍ଘ ଓ ବାଇକ୍ରେ ଅଣ୍ଡାମାଡ଼ ହୋଇଥିବା ଦେଖିବାକୁ ମିଳିଛି। ତେବେ କିଏ କ'ଣ ପାଇଁ ଏ ଅଣ୍ଡାମାଡ଼ କରିଛି କିମ୍ବା କିପରି ଏ ଅଣ୍ଡା ପଡ଼ିଛି, ତା ବିଷୟରେ ସେ କିଛି କହିପାରିବେନି ବୋଲି ବିଜେପି କର୍ମୀ କହିଛନ୍ତି। ଅନ୍ୟପଟେ ବାହାରେ କ'ଣ ହେଉଛି ସେ ବିଷୟରେ ଅବଗତ ନାହାନ୍ତି ବୋଲି ସାଲେପୁର ବିଜେପି ନେତା ଅରିନ୍ଦମ ରାୟ କହିଛନ୍ତି।
ଅଣ୍ଡା ମାଡ଼ ହଉଛି ସାଲେପୁର ଆଇନ ଶୃଙ୍ଖଳା ପ୍ରଶ୍ନ କି? କାରଣ ଏଠାକାର ଦାୟିତ୍ୱ ଆପଣଙ୍କ କର୍ମୀ ଉପରକୁ ଆଜି ଅଣ୍ଡା ମାଡ଼ ହେଇଛି ଗାଡ଼ି।
ନାଇଁ, ସେମିତି କିଛି ହେଇନାହିଁ। ମୋ ନଲେଜରେ ନାହିଁ କି ତାର କୌଣସି ପ୍ରମାଣ ମଧ୍ୟ ନାହିଁ। ତେଣୁ ମୁଁ ଯେଉଁ ବିଷୟରେ ଜାଣିନାହିଁ, ସେ ବିଷୟରେ ମୁଁ କହିବି ପାରିବି ନାହିଁ। ଧନ୍ୟବାଦ।
ଆପଣଙ୍କ ନାଁ ଆଜ୍ଞା?
ଆଜ୍ଞା, ମୋ ନାଁ ହେଉଛି ଧନେଶ୍ୱର ସାହୁ।
ଭୁବନେଶ୍ୱର ବାବୁ, ଆପଣ ଜଣେ ବିଜେପି କର୍ମୀ?
ଆଜ୍ଞା।
ଆଚ୍ଛା, ଆଜି କୋଉ ମିଟିଂରେ ଆସିଥିଲେ? କଣ ଆପଣ ଏଇ ଯୋଉ ଅଣ୍ଡା ମାଡ଼ ଘଟଣା କଣ ହେଲା?
ଆଜ୍ଞା, ଏଠି ସାଲେପୁର ଆମର 1 ତାରିଖ ଦିନ ଆସିବେ ମୁଖ୍ୟମନ୍ତ୍ରୀ, ଦେଇକି ଆମର ଏଠି ପ୍ରସ୍ତୁତ ବୈଠକ ଚାଲିଥିଲା। ଆଉ ଅଧଘଣ୍ଟା ପରେ ଆସିବେ ବୋଧେ, ଆମର ଆଇନ ମନ୍ତ୍ରୀ ଆସିବେ। ଆମେ ବାହାରେ ଟିକେ ଚା ପିଆ ପିଇ କରିକିରି ଏଠି ଠିଆ ହେଉଥିଲୁ। କୌଣସି ମାନେ ଯିଏ ଏ ମିଟିଂ କି ସହଯ୍ୟ କରିପାରୁନି, ଯିଏ ସମ୍ଭାଳି ପାରୁନି, ଯିଏକି ଏ ବୈଠକକୁ ସିଏ ମାନେ ଈର୍ଷା କରୁଛି, ହୁଏତ ବଜାରକୁ ଆଇଥିଲା ଅଣ୍ଡା କିଣିବା ପାଇଁ, ଯାଇକି ତା ଦେହରୁ ମାନେ ପରିବାରକୁ ପେଟକୁ ମାରିକିରି, ତା ପିଲା ଛୁଆ ପେଟକୁ ମାରିକିରି ଗୋଟେ ଅଣ୍ଡା ଏଇ ଫ୍ଲାଗକୁ ସେ ନିଷ୍ଟି କରିଥିଲା। ଏ ଜାଗାରେ ବାଜିନି, ଏଇ ବାଇକରେ ଆସିକି ପଡ଼ିଲା। ସେ ବାଇକ୍ ଉପରେ ମୁଁ ବସିଥିଲି, ଏ ଅଣ୍ଡାଟା ଫାଟି ଯାଇଛି।
ପୋଲିସ ଉପସ୍ଥିତିରେ ହେଇଛି?
ନାଇଁ, ମୁଁ କହିପାରିବିନି। ପୋଲିସ ତାଙ୍କର 2 ଜଣ ଡ୍ୟୁଟି କରୁଛନ୍ତି। ସେମିତି ତ ଆମର କିଛି ମାନେ ଇଏ ନାହିଁ ଦେଇକି ଆମର ଚାଲିନି ଆମର ଏତେ ବୈଠକ। ଆମେ ଏମିତି ଜଷ୍ଟ
ମନ୍ତ୍ରୀ ଆସିବେ, ଅନ୍ୟାନ୍ୟ ମନ୍ତ୍ରୀମାନେ ଆସିବେ, ଆପଣ ସୁରକ୍ଷା ଦୃଷ୍ଟିରୁ ଭାବୁନାହାନ୍ତି ଇଏ ଗୋଟେ କିମ୍ବା ଗୋଟେ ସଂକେତ କି ମାନେ ଆଗକୁ ସତର୍କ ହବାକୁ ପଡିବ?
ମାନେ ସେମିତି ନାହିଁ। ସିଏ ତ ଈର୍ଷାରେ ତାର ସିଏ ମାନେ କିଣିକି ନଉଥିଲା ବୋଧେ ବଜାରରୁ, ସାଲେପୁର ବଜାରରୁ ଅଣ୍ଡା ଘରକୁ, ତାର ଗୋଟେ କଣ ମନ ହେଲା ପକେଇ ଦେଇଛି ଆଉ।
ନାଇଁ, ଇଏ ବିଜେପିର କାର୍ଯ୍ୟକ୍ରମ ହଉଛି, ବିଜେପିର ପତାକା ଅଛି, ଆଉ ଅଣ୍ଡା ଫୋପାଡ଼ିବା ଗୋଟେ ସାଇନ୍ ନୁହେଁ କି? ଗୋଟେ ବିରୋଧର ଗୋଟେ ପ୍ରତୀକ ନୁହେଁ କି? ଆପଣ ଏହାକୁ ମାନୁ
ଶୁଣ, ଏ ପର୍ଯ୍ୟନ୍ତ ବି ଆମେ ଜାଣିନୁ ସେ ବିରୋଧୀ କି ଆମ ନିଜ ଲୋକ। ଆମେ ବି ଏପର୍ଯ୍ୟନ୍ତ ତଦନ୍ତ କରିନୁ ନା ଆମେ ଜାଣିନୁ।
ନିଜ ଲୋକ କେବେ ପକେଇଲେ ହଉଛନ୍ତି?
କହିହବନି।
ନା, ଆପଣ ଚାହିଁବେ ନା ତଦନ୍ତ ହଉ? ପୁଲିସକୁ କଣ ଦାବି କରିବା?
ଦେଖାଯିବ, ସେ ଦେଖାଯିବ କଣ ହେଇଛି କଣ ନାହିଁ। ଆମେ ଯଦି ଆମେ ନିଜ ଭିତରେ ଯଦି ଆମେ ଜାଣିବୁ ଯେ କି ଅଣ୍ଡା ମାଡ଼ କଣ ଏମିତି, ଯଦି ଆମେ ଆଗକୁ ବଢିବାକୁ ହବ, ଆମକୁ ବି ବହୁତ କଥା, ବିଲାତି ମାଡ଼, ଅଣ୍ଡା ମାଡ଼ ବହୁତ ଲୋକଙ୍କ ବିଗତ ଦିନରେ ହେଇଛି। ଆମ ଉପରେ ହେଲା, ଅସୁବିଧା କିଛି ନାହିଁ।
ତଥାପି ଭାଇ, ଏହାର ତଦନ୍ତ ଆପଣ ଚାହିଁବେ?
ତଦନ୍ତ କଣ କରିବା ଆଜ୍ଞା? ଆମର ତ ସରକାର ଅଛି, ଭଲ ମନ୍ଦ ଅଛି। ସେମାନେ ଈର୍ଷା କରୁଛନ୍ତି, ଭଲ ମନ୍ଦ କରୁଛନ୍ତି। ଆଉ ତଦନ୍ତ କଣ କରିବେ? ସେମାନେ ତ ଈର୍ଷାରେ ଜଳୁଛନ୍ତି। ଯଦି ଜଳିକିରି ଏ କାମ କରୁଥିବେ ତାଙ୍କ ଇଏରେ, ଯଦି ସେମାନେ ଭାବୁଥିବେ ଯେ କି ଭଲ କରିକି ଆସିଲୁ ଆମେ, ଯଦି ଭଲ କରିଥିବେ, କରିଥିବେ, ଅସୁବିଧା କିଛି ନାହିଁ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦୁତି ଚାନ୍ଦ ଟିଭି।